ଯଦି ଦେଖାଯିବ, ମୋଦି ମନ୍ତ୍ରିମଣ୍ଡଳରେ ଅମିତ ଶାହା ଶପଥ ଗ୍ରହଣ କରିଥିଲେ, ତାର ଆମେ ଚିତ୍ର ଦେଖିଥିଲୁ। କିନ୍ତୁ ବର୍ତ୍ତମାନ ସମୟରେ ନିଜର କାର୍ଯ୍ୟ ସମ୍ଭାଳୁଛନ୍ତି ଅମିତ ଶାହା। ଗୃହମନ୍ତ୍ରୀ ଭାବେ ଶପଥ ନେଇଥିଲେ ଅମିତ ଶାହା ଏବଂ ତାଙ୍କୁ ଯେତେବେଳେ ବିଭାଗ ବଣ୍ଟାଗଲା, ତାଙ୍କୁ ଗୃହ ବିଭାଗ ଦିଆଯାଇଛି ଏବଂ ବର୍ତ୍ତମାନ ସମୟରେ ସେହି ଗୃହ ବିଭାଗର କାର୍ଯ୍ୟାଳୟ ସମ୍ଭାଳୁଛନ୍ତି ଅମିତ ଶାହା, ଯେ ପୂର୍ବରୁ ବିଜେପିର ରାଷ୍ଟ୍ର ଅଧ୍ୟକ୍ଷ ରହିସାରିଛନ୍ତି। ତାପରେ ଯେତେବେଳେ 2019 ନିର୍ବାଚନର ମଙ୍ଗ ମଧ୍ୟ ସେ ଧରିଥିଲେ, ଅନେକ ନିର୍ବାଚନୀ ପ୍ରଚାରରେ ଅମିତ ଶାହାଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ତାପରେ ଯେତେବେଳେ ମୋଦି ମନ୍ତ୍ରିମଣ୍ଡଳରେ ଯେତେବେଳେ ଅମିତ ଶାହା ହୁଏତ 3 ନମ୍ବର ସ୍ଥାନରେ ସେ ଶପଥ ନେଇଥିଲେ, କିନ୍ତୁ 2 ନମ୍ବର ନେତା ଭାବେ ତାଙ୍କୁ ମଧ୍ୟ ଦେଖାଯାଏ। କିନ୍ତୁ ଏହାରି ଭିତରେ ଅମିତ ଶାହା ବର୍ତ୍ତମାନ ସମୟରେ ନିଜ ବିଭାଗର କାର୍ଯ୍ୟାଳୟ ସମ୍ଭାଳୁଛନ୍ତି, ଯାହାର ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ମୋଦି ମନ୍ତ୍ରିମଣ୍ଡଳରେ ଅମିତ ଶାହା ଯେଉଁଭଳି ଭାବେ କ୍ୟାବିନେଟ୍ ମନ୍ତ୍ରୀ ଭାବେ ନିଜର ଶପଥ ନେଇଥିଲେ, ଏହାପରେ ତାଙ୍କୁ କେଉଁ ବିଭାଗ ଦିଆଯିବ ଗୋଟିଏ ଆଲୋଚନା ହେଉଥିଲା। ହୁଏତ ଅମିତ ଶାହାଙ୍କୁ କୌଣସି ବିଭାଗ ଦିଆଯାଇପାରେ ବା ମନ୍ତ୍ରୀ କରାଯାଇ, ସେଇ ଆଲୋଚନାରେ ସେତେବେଳେ ପୂର୍ଣ୍ଣଚ୍ଛେଦ ପଡ଼ିଥିଲା ଯେତେବେଳେ ଗତକାଲି ତାଙ୍କୁ ଗୃହ ବିଭାଗ ଦିଆଯାଇଥିଲା। ଏହାରି ଭିତରେ ମୋଦି ତାଙ୍କ ଉପରେ ଗୋଟିଏ ଆସ୍ଥା ପ୍ରକଟ କରିଛନ୍ତି, ଭରସା କରିଛନ୍ତି ଏବଂ ଅମିତ ଶାହା ନିଜ ବିଭାଗର କାର୍ଯ୍ୟ ସମ୍ଭାଳୁଛନ୍ତି। ସେଇ ଯେଉଁ ପ୍ରକ୍ରିୟା ରହିଛି, ସେଇ ପ୍ରକ୍ରିୟା ଜାରି ରହିଛି, ଯାହାର ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ତେବେ ଅମିତ ଶାହାଙ୍କୁ ବର୍ତ୍ତମାନ ସମୟରେ କେନ୍ଦ୍ର ମନ୍ତ୍ରୀ ନେତା ନମ୍ବର 2 ଭାବେ ଦେଖାଯାଏ, କାହିଁକିନା ଯେତେବେଳେ ନିର୍ବାଚନୀ କଥା ଆମେ କହିବା, ନିର୍ବାଚନୀରେ ସେ ଗୋଟିଏ ବଡ଼ ଭୂମିକା ମଧ୍ୟ ଗ୍ରହଣ କରିଥିଲେ। ମୋଦିଙ୍କ ପରେ ସେ ଅନେକ ସ୍ଥାନକୁ ଯାଇ ନିର୍ବାଚନୀ ପ୍ରଚାର ସମ୍ଭାଳିଥିଲେ, ନିର୍ବାଚନୀର ମଙ୍ଗ ମଧ୍ୟ ଧରିଥିଲେ ଅମିତ ଶାହା। ଏହାପରେ ଯେତେବେଳେ ବିପୁଳ ମାତ୍ରାରେ ପୂର୍ଣ୍ଣ ବହୁମତରେ ଯେତେବେଳେ ବିଜେପି ପୁଣି ଥରେ କେନ୍ଦ୍ରରେ ଆସିଲା, ସେତେବେଳେ ଆଲୋଚନା ହେଉଥିଲା କି ଅମିତ ଶାହାଙ୍କୁ ହୁଏତ କୌଣସି ମନ୍ତ୍ରୀ ପଦବୀ ଦିଆଯାଇପାରେ। ଏହାରି ଭିତରେ ସେତେବେଳେ ଯେତେବେଳେ ଅମିତ ଶାହା ଶପଥ ନେଇଥିଲେ, କ୍ୟାବିନେଟ୍ ପାହ୍ୟା ତାଙ୍କୁ ମିଳିଥିଲା, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଥିଲା। ଏହାପରେ ଆଲୋଚନା ହେଉଥିଲା ଅମିତ ଶାହାଙ୍କୁ କୌଣସି ବିଭାଗ ଦିଆଯାଇପାରେ, ମୋଦି ତାଙ୍କ ଉପରେ ପୁଣି ଥରେ ଆସ୍ଥା ପ୍ରକଟ କରିପାରନ୍ତି। ତ ସେତେବେଳେ ପୂର୍ଣ୍ଣଚ୍ଛେଦ ପଡ଼ିଥିଲା ଯେତେବେଳେ ଗତକାଲି ଅମିତ ଶାହାଙ୍କୁ ଗୃହ ବିଭାଗ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାରି ଭିତରେ ନିଜ ବିଭାଗର ଯେଉଁ କାର୍ଯ୍ୟାଳୟ ରହିଛି, ଏହି କାର୍ଯ୍ୟ ସମ୍ଭାଳୁଛନ୍ତି ଅମିତ ଶାହା, ତାର ପ୍ରକ୍ରିୟାଟି ଜାରି ରହିଛି। ସିଧାସଳଖ ଆପଣ ତାର ଚିତ୍ର ମଧ୍ୟ ଦେଖିପାରୁଛନ୍ତି। ତେବେ ବର୍ତ୍ତମାନ ସମୟରେ କେନ୍ଦ୍ରରେ ଅମିତ ଶାହାଙ୍କର ଗୋଟିଏ କ୍ରେଜ୍ ଗୋଟିଏ ଭିନ୍ନ ରହିଛି, କାହିଁକିନା ଆମେ ଅନେକ ସମୟରେ ଦେଖୁଛେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନ୍ୟ ଦେଶ, ଅନ୍ୟ ରାଷ୍ଟ୍ରମାନଙ୍କ ସହ ମଧ୍ୟ ତାଙ୍କ ସୁସମ୍ପର୍କ ବଢ଼ାଉଛନ୍ତି। ମୋଦିଙ୍କର ମଧ୍ୟ ଗୋଟିଏ ଲୋକପ୍ରିୟତା କଥା ଯଦି କହିବା, ଲୋକପ୍ରିୟତା ବହୁତ, ସେଥିରେ କୌଣସି ଦ୍ୱିମତ ନାହିଁ। ଏହାରି ଭିତରେ ମୋଦିଙ୍କ ପରେ ଯଦି କୌଣସି କେନ୍ଦ୍ରମନ୍ତ୍ରୀଙ୍କୁ ଦେଖାଯାଏ ବା ବିଜେପିର ଯେଉଁ ଜଣାଶୁଣା ଚେହେରା କଥା ଯଦି କୁହାଯିବ, ତାହା ହେଉଛନ୍ତି ଅମିତ ଶାହା। ତେବେ ବର୍ତ୍ତମାନ ସମୟରେ ଅମିତ ଶାହାଙ୍କ ଉପରେ ମୋଦି ଗୋଟିଏ ଆସ୍ଥା ପ୍ରକଟ କରିଛନ୍ତି ଏବଂ ଗୃହ ବିଭାଗ ତାଙ୍କୁ ଦେଇଛନ୍ତି। ଆଜି ତାର ସେ କାର୍ଯ୍ୟଭାର ସମ୍ଭାଳୁଛନ୍ତି, ଯାହାର ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି।